ବୋହୁ ଝିଅ ଜନ୍ମ କଲା ବୋଲି ଶାଶୁଘର ଲୋକେ ନେଇଗଲେ ବୋହୂର ଜୀବନ। ବୋହୂକୁ ଖେଳେଇ ଖେଳେଇ ମାରିଲେ ଶାଶୁଘର ଲୋକେ। ଝିଅ ଜନ୍ମ ଦେବା ପରଠୁ ବୋହୂ ଉପରେ ଆରମ୍ଭ ହେଲା ନିର୍ଯାତନା। ବୋହୂ ପେଟରେ ବଢୁଥିଲା ଛୁଆ, ମା ପ୍ରତି ମୁହୂର୍ତ୍ତରେ ଦେଖୁଥିଲା ଛୁଆକୁ ଦୁନିଆକୁ ଆଣିବାର ସ୍ୱପ୍ନ। ଦେଖୁ ଦେଖୁ 10 ମାସ ଚାଲିଲା। ସେହି ଦିନ ଆସିଲା ଯେଉଁ ଦିନକୁ ସବୁ ନାରୀ ଅପେକ୍ଷା କରିଥାନ୍ତି। କୋଳକୁ ଆସିଲା କନ୍ୟା ସନ୍ତାନ। ମହିଳା ଝିଅକୁ ଜନ୍ମ ଦେବା ପରେ ଖୁସି ହୋଇଯାଇଥିଲେ। ତାଙ୍କର ଲକ୍ଷ୍ମୀ ଆସିଛି ବୋଲି ଭାବୁଥିଲେ। ହେଲେ ଜାଣିନଥିଲେ ଝିଅ ଜନ୍ମ ଦେଇ ସେ ମୃତ୍ୟୁକୁ ସାମ୍ନା କରିବେ ବୋଲି। ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କ ଆଖିରେ ଲୁହ ଆଉ ଛାତିରେ କୋହ ଆଣିବ ନିଶ୍ଚୟ। ଆଜିର ଦୁନିଆରେ ବି ଝିଅ ପୁଅଙ୍କ ଭିତରେ ଲୋକେ ଭେଦଭାବ ଦେଖୁଛନ୍ତି। ନାରୀ କେଉଁଠି ଯାଇ କେଉଁଠି ପହଞ୍ଚିଥିବା ବେଳେ ଜଣେ ନାରୀ ଆଉ ଗୋଟିଏ ନାରୀକୁ ଜନ୍ମ ଦେଲା ବୋଲି ତାକୁ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଛି। ଟିକେ ଭାବନ୍ତୁ ତ ଦର୍ଶକ ବନ୍ଧୁ, ଝିଅ ଜନ୍ମ କରି କ'ଣ ବୋହୂ ଏତେ ବଡ଼ ପାପ କରିଦେଲା? ଶାଶୁଘର ଲୋକେ କଲବଲ କରି ମାରିଦେଲେ ବୋହୂକୁ। ଝିଅ ଜନ୍ମ ପରଠୁ ବଦଳି ଯାଇଥିଲା ଶାଶୁଘର ଲୋକଙ୍କ ବ୍ୟବହାର, ଆଉ ତାପରେ ବୋହୂ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ବୋହୂ ତୁଣ୍ଡ ନ ଫିଟାଇ ସବୁ ଅତ୍ୟାଚାରକୁ ସହି ଯାଉଥିଲା। ହେଲେ ବି ଶାଶୁଘର ଲୋକେ ଜୀବନରୁ ମାରିଦେବାକୁ ପଛାଇ ନଥିଲେ। ଏଭଳି ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ଦର୍ଶକ ବନ୍ଧୁ, ଯୌତୁକ ଓ ଝିଅ ଜନ୍ମ ଦେଲେ ବୋଲି ବୋହୂକୁ ମାରି ଦେଇଥିବା ବାପଘର ଲୋକେ ବଧୂ ହତ୍ୟାର ଅଭିଯୋଗ ଆଣିଛନ୍ତି। ତାଳସଙ୍ଗା ଗ୍ରାମର ବାପା କବୀର ଚରଣ ମହାନ୍ତି ବରପକ୍ଷର ଦାବି ମୁତାବକ ସମସ୍ତ ଯାନି ଯୌତୁକ, ସୁନା ଅଳଙ୍କାର ଓ ଆସବାବ ପତ୍ର ଦେଇ ଝିଅକୁ ବିବାହ କରିଥିଲେ। ହେଲେ ବିବାହ ପରେ ଝିଅକୁ ମିଳୁଥିଲା ଶାରୀରିକ ଓ ମାନସିକ ଯନ୍ତ୍ରଣା।
ଭଉଣୀକି ମାରି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି। ସବୁବେଳେ ତାକୁ ମାନସିକ ଶାରୀରିକ ଯନ୍ତ୍ରଣା ଦିଅନ୍ତି, ଖାଇବାକୁ ବି ଦିଅନ୍ତିନି, ସବୁବେଳେ ଟର୍ଚର କରନ୍ତି। ସେ ଟର୍ଚର ସହି ସହିକିନା ଆତ୍ମହତ୍ୟା କରିଦେଇଛି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆହେଇଯାଉ। ଆମର ନ୍ୟାୟ ମାଗୁଛୁ ଆମେ ସରକାର ପାଖରେ, ଆମର ନ୍ୟାୟ ଏତିକି ମାଗୁଛୁ ଆମେ, ଦୋଷୀକୁ ଦଣ୍ଡ ଦିଆଯାଉ କଠୋରରୁ କଠୋର। ପରିବାର ଶାଶୁ, ନଣନ୍ଦ, ଶ୍ୱଶୁର, ଜ୍ୱାଇଁ ସମସ୍ତେ ଥିଲେ। ସବୁଦିନ ବାହା ହେଲା ଦିନରୁ ତାକୁ ଶାଶୁ ନିର୍ଯାତନା ଦିଅନ୍ତି, ନଣନ୍ଦ ମାନେ ବି ଦିଅନ୍ତି। ସେ ସହି ନ ପାରିକି ଆତ୍ମହତ୍ୟା କରିଦେଇଛି। ଆମକୁ ସେ ଖବର ଜଣେଇ ନାହାନ୍ତି, ଆମେ ବାହାରୁ ଜାଣିଲୁ। ଆମକୁ ସେ ଟୋଟାଲ ଖବର ଜଣେଇ ନାହାନ୍ତି, ସେ ମାରିକି ଟାଙ୍ଗି ଦେଇଛନ୍ତି।
କେମିତି ଆମେ ତ ଖବର ପାଇଲୁ 7:30 ବେଳେ। ବାହାରୁ ଅଲଗା ଲୋକଠୁ ଫୋନ୍ କଲେ, ଆମେ ଶୁଣିକିରି ଆସିଲୁ ଯେ ଦେଖିଲୁ ମର୍ଡ଼ର କରିଦେଇଛନ୍ତି। ତାପରେ ତା ବହୁତ ଦିନ ଆଗରୁ ଆମେ ଶୁଣି ଆସୁଛୁ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ଏ ସମସ୍ତେ ବି ଶାରୀରିକ ଆଉ ମାଡ଼ ବି ମାରନ୍ତି। ଶାଶୁ କେତେ ଥର ମାରିଛି, ସେ ବଡ଼ ଜୋଇଁ ବି ବହୁତ ଥର ମାରିଛି। ଏମିତି ମୋ ଝିଅ ବହୁତ ସହିଛି। ସହିକିରି ମୋତେ କହିଲା ପରେ ମୋତେ ବି କହିପାରେ ନା, ମୋ ସ୍ତ୍ରୀ କି ସେ କହେ, ସ୍ତ୍ରୀ ମୋତେ କହେ। ଆଉ ମୋ ସମୁଦି ଯିଏ ସିଏ ହବ, ସିଏ ବି ମୋ ଝିଅକୁ ଶ୍ୱଶୁର ବୋହୂ କହୁଛି ତୋ ମାଆକୁ ଗାଣ୍ଟି ମାରିବି, ଏକଥା ବି କହୁଛି। ସେ କହିଛି, ଆମ କାନକୁ ଆସିଛି। କିନ୍ତୁ ବହୁତ ନିର୍ଯାତନା। ଯଦି ବି ମରି କ'ଣ ହେଇଛି, ଆମକୁ ଟିକେ ଖବର ଦେବା କଥା ନୁହଁ? ଆମେ ଖବର ପାଇଲୁନୁ। 7:30 ବେଳେ ଅଲଗା ଲୋକ ଆମ ପାଖକୁ ଫୋନ୍ କରିବାରୁ ଆମେ ମେଡ଼ିକାଲ ଆସି ଦେଖିବାରୁ ମରିଛି।
କିଏ କିଏ କୋଉଠି କ'ଣ ବାହା ହେଇଥିଲେ ଟିକେ କହିବେ?
ଜୟଚନ୍ଦ୍ରପୁର ଉଷାରାଣୀ ମହାନ୍ତି, ସମୁଦି ନାଁ ହେଉଛନ୍ତି ହଳଧର ଦାସ, ଜୋଇଁ ନାଁ ହେଉଛି ନିତ୍ୟାନନ୍ଦ ଦାସ, ଆଉ ସମୁଦୁଣୀ ନାଁ ଫୁଲ ନା କ'ଣ ଜାଣି ପାରୁନି ସମୁଦୁଣୀ ନାଁ ତ। ତାପରେ ସେ ତାଙ୍କ ଝିଅ ଜୋଇଁ 2 ଜଣ ବହୁତ ଦିନ, ସାନ ଝିଅ ସାନ ଜୋଇଁ ଆସିକିରି ବର୍ଷେ ହେଲା ସେଠି ରହିଥିଲେ। ଆଉ ବଡ଼ ଝିଅ ବଡ଼ ଜୋଇଁ ବି ଆସନ୍ତି। ସେମାନେ ସମସ୍ତେ ମିଶିକିରି ମୋ ଝିଅକୁ ଶାରୀରିକ ଆଉ ନିର୍ଯାତନା।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ।
ତାଳସଙ୍ଗା ଗ୍ରାମର ବାପା କବୀର ଚରଣ ମହାନ୍ତି ବରପକ୍ଷର ଦାବି ମୁତାବକ ସମସ୍ତ ଯାନି ଯୌତୁକ, ସୁନା ଅଳଙ୍କାର ଓ ଆସବାବ ପତ୍ର ଦେଇ ଝିଅକୁ ବିବାହ କରିଥିଲେ। ହେଲେ ବିବାହ ପରେ ଝିଅକୁ ମିଳୁଥିଲା ଶାରୀରିକ ଓ ମାନସିକ ଯନ୍ତ୍ରଣା। ବିବାହର ବର୍ଷକ ପରେ କନ୍ୟା ସନ୍ତାନଟିଏ ଜନ୍ମ ହେଲା। ଏକୋଇଶିଆ ଅବସରରେ ବନ୍ଧୁ ଶଙ୍ଖଳିବା ସହ, ସରି, ଏକୋଇଶିଆ ଅବସରରେ ବନ୍ଧୁ ଶଙ୍ଖଳିବା ସହ ସୁନା ଅଳଙ୍କାର ଓ ଭାର ବ୍ୟବହାର ଦେଇଥିଲେ ଝିଅର ବାପା। ହେଲେ ଝିଅ ଜନ୍ମ କରିଥିବା କାରଣରୁ ବୋହୂଟିକୁ ଶାଶୁ, ଶ୍ୱଶୁର, ସ୍ୱାମୀ ଦୁଇ ବିବାହିତା ନଣନ୍ଦ ଓ ନଣନ୍ଦେଇମାନେ ଦିନକୁ ଦିନ ଅଧିକ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଆଉ ଶେଷରେ ଝିଅକୁ ସମସ୍ତେ ମିଶି ମାରିଦେଇଥିବା ଅଭିଯୋଗ କରିଛନ୍ତି ସେ। ମାର୍ଶାଘାଇ ଥାନା ଅନ୍ତର୍ଗତ ଜୟଚନ୍ଦ୍ରପୁର ଗ୍ରାମର ହଳଧର ଦାସଙ୍କ ପୁଅ ନିତ୍ୟାନନ୍ଦ ଦାସଙ୍କ ସହିତ 2022 ମସିହା ଜୁନ୍ 20 ତାରିଖରେ ପାଟକୁରା ଥାନା ଅନ୍ତର୍ଗତ ତାଳସଙ୍ଗା ଗ୍ରାମର କବୀର ମହାନ୍ତିଙ୍କ ଝିଅ ଉଷାରାଣୀଙ୍କୁ ବୈଦିକ ରୀତିରେ ବିବାହ ଦେଇଥିଲେ। କିନ୍ତୁ ମଙ୍ଗଳବାର ସନ୍ଧ୍ୟାରେ ଝିଅ ଉଷାକୁ ହତ୍ୟା କରାଯାଇଥିବା କବୀର ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ମାର୍ଶାଘାଇ ଥାନା ଅଧିକାରୀ ତପନ କୁମାର ନାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେଇଥିଲେ। ଏନେଇ ମାର୍ଶାଘାଇ ଥାନାରେ କେସ୍ ନମ୍ବର 271/25ରେ ମାମଲା ପଞ୍ଜୀକୃତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅନୁସନ୍ଧାନ ଜାରି ରହିଥିବା ଥାନା ଅଧିକାରୀ କହିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଶାଶୁଘର ଲୋକେ ସନ୍ଧ୍ୟାରେ ଗ୍ରାମ ମଶାଣିରେ ଶୋକାକୁଳ ପରିବେଶ ମଧ୍ୟରେ ଉଷାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଘଟଣାର ତଦନ୍ତ କରି ଦୋଷୀକୁ କେଉଁ ଦଣ୍ଡ ଦେଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।